ଆଗକୁ ମଧ୍ୟ ଆପଣ ଆଜି ଆମ ସହିତ ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି।
ଆମର ବିଜୁ ଜନତା ଦଳ ତରଫରୁ ଚୁପି ସଞ୍ଜୟ ଲେଙ୍କା, ବିଜୁ ଜନତା ଦଳର ସଭାପତି।
ଏ କଥା ତ୍ରିବାର ସତ୍ୟ ହେବ ଯେ ଆପଣମାନେ ସବୁ
ଭରତପୁର ବ୍ଲକକୁ ସଂଯୋଗୀକରଣ ହେବ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହା ଖୁବ୍ ଶୀଘ୍ର ଶେଷ ହେବ, ଯାହାଫଳରେ ଏ ଭୂମି ସହିତ ପାଟକୁରା ନିର୍ବାଚନ ମଣ୍ଡଳୀ ଗୋଚିତ୍ର ଗତି ହେବ ଏବଂ ସେପଟରେ ମଧ୍ୟ ମା ଶାରଳାଙ୍କ ମନ୍ଦିରକୁ ମଧ୍ୟ ସିଧାସଳଖ ଯୋଗାଇବ। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କୃତଜ୍ଞତା ଜଣାଉଛୁ।
ଆଜି ଏ ଅଞ୍ଚଳରେ ମାର୍ଶାଘାଇ ବ୍ଲକର ବିଶ୍ୱ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଆଜି ପାଳନ କରାଯାଇଛି। ଆପଣ ଜାଣିଛନ୍ତି, ସପ୍ତାହବ୍ୟାପୀ ଗତ ତଦୁର୍ଦ୍ଧ୍ୱ ପ୍ରାୟ 8 ଦିନ ହେବ ଓଡ଼ିଶାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ, କାରଣ ଓଡ଼ିଶା ରାଜ୍ୟରେ ହିଁ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ସଶକ୍ତିକରଣ କେବଳ କଥାରେ ରହି ମହିଳାମାନଙ୍କୁ ପ୍ରକୃତ ପକ୍ଷେ ସଶକ୍ତିକରଣ କରାଯାଇଛି। ତେଣୁ ଆଙ୍କର ଆଜି ବିଶାଳ ସମାବେଶ ଦେଖି ସବୁବେଳେ ଭଳି ଯେତେବେଳେ ବି ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମ ହୁଏ, ମହିଳାମାନଙ୍କୁ, ମା ମାନଙ୍କୁ ଦେଖିଲେ ଆନନ୍ଦ ବିଭୋର ହୋଇଯାଏ। କାରଣ ତାଙ୍କର ଉପସ୍ଥିତି, ତାଙ୍କ ସଂଖ୍ୟା, ଯେଉଁ ସଂଖ୍ୟାରେ ସବୁ ଉପସ୍ଥିତି ହୁଅନ୍ତି ଏବଂ ତାଙ୍କ ମନରେ ଯେଉଁ ଆନନ୍ଦ ଥାଏ, ଯେଉଁ ହସ ଥାଏ, ତାକୁ ଦେଖିଲେ ଆମେ ନିଶ୍ଚିତ ଭାବରେ
ଆଜିର ଦୁଇଟି ନିର୍ବାଚନ ମଣ୍ଡଳୀ ଗୋଟେ ସଂଯୋଗୀକରଣ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ, ଏ ନେଇକି କଣ କହିବେ?
ନିଶ୍ଚିତ ଭାବରେ ଆଜି ଯେଉଁଟା ଦୁଇଟି ନିର୍ବାଚନ ମଣ୍ଡଳୀ, ବିଗତ ଦିନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଥିଲା, ଆପଣ ଜାଣିଛନ୍ତି ନଦୀ ନାଳରେ ପରିପୂର୍ଣ୍ଣ। ଏଇ ଆପଣଙ୍କର ପାଟକୁରା ଅଞ୍ଚଳ କୁହନ୍ତୁ କିମ୍ବା ମହାକାଳପଡ଼ା ଅଞ୍ଚଳ କୁହନ୍ତୁ, ଏଠାରେ ପାଇକା, ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ ସବୁ ରକମର ନଦୀର ଏଠି ବିଶେଷ ଭାବରେ ସେତୁ ଆବଶ୍ୟକତା ରହିଛି। ଦୀର୍ଘ 22 ବର୍ଷ ଶାସନ ସୁଶାସନ ମଧ୍ୟରେ ଅନେକ ସେତୁ ଏଥିରେ ନିର୍ମାଣ କରାଯାଇଛି ଏବଂ ଆଜି ଆଉ ଗୋଟିଏ ସେତୁ ଯୋଡ଼ାଗଲା ବିକାଶର ପଥରେ। ସେତୁ ଏଠି ନୂଆପଡ଼ା ସଂଯୋଗୀକରଣ ହେଉଛି। ଏଥିରେ ଏଇ ଅଞ୍ଚଳର ଲୋକ, ଉଭୟ ପକ୍ଷର ଲୋକ, ବିଶେଷ ଭାବରେ ମହାକାଳପଡ଼ା ଏବଂ ପାଟକୁରା ଉଭୟ ଅଞ୍ଚଳର ଲୋକମାନେ ଏଥି ଦ୍ୱାରା ଉପକୃତ ହେବେ।
ଏଇ ଆମର ଏଇ ଯେଉଁ ପୋଲଟା ହେଉଛି ବିଜେଡ଼ି ତରଫରୁ ଅତନୁ ସବ୍ୟସାଚୀଙ୍କ ସହାୟତାରେ, ଯାହା ହଉ ଆଗରୁ ଆମର ଏ ରାସ୍ତା ସବୁ କାଦୁଅ ଥିଲା, ଆଣ୍ଠିଏ କାଦୁଅ। ତାପରେ ଆସ୍ତେ ଆସ୍ତେ ପିଚୁ ହେଇଯାଇଛି, ଯିବା ଆସିବା କରିବା ପାଇଁ ଖୁବ୍ ସୁବିଧା ହେଉଛି। ଆଉ ଏମିତି ପୋଲଟା ଏଇଠି କରାହେବ ହେଉଛି ଆଉ।
ଆପଣ କହିବେ, ଆପଣ ଯେତେବେଳେ ଆଗରୁ ଦେଖିଥିବେ ଆଣ୍ଠିଏ କାଦୁଅ।
ହଁ, କାଦୁଅ।
ଏବେ କ'ଣ କହିବେ?
ପ୍ରବଳ କାଦୁଅ। ସେ ବାବଦରେ ଲୋକ ଯିବା ଆସିବା କରିବା ପାଇଁ ଯାଇପାରୁନଥିଲେ କି ଆସିପାରୁନଥିଲେ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ଯାହା ହଉ ଟିକେ ସୁବିଧା ହେଇଯାଇଛି ଯିବା ଆସିବା କରିବା ପାଇଁ। ସେତିକିଟା ଆମେ ଧନ୍ୟବାଦ ଦେଉଛୁ ନବୀନ ସରକାରଙ୍କୁ ଆମର, ତା ସହିତ ଅତନୁ ବାବୁଙ୍କ ସହିତ ଧନ୍ୟବାଦ ଦେଉଛୁ। ଆଉ ଖୁବ୍ ସୁବିଧା ହେଉଛି ଲୋକମାନେ ଯିବା ଆସିବା କରିବା ପାଇଁ, କିଛି ଅସୁବିଧା ନାହିଁ। ପୋଲଟା କିନ୍ତୁ ହେଇଗଲା ଆମର ଅତି ସୁବିଧା। ଆଗରେ ନୂଆପଡ଼ା ବଜାର, ତା ପାଖକୁ ଆସ୍ତେ ଆସ୍ତେ ଭଲ ଦୋକାନ ଫୋକାନ ସବୁ ହେଇଗଲାଣି, ଯିବା ଆସିବା କରିବା ପାଇଁ ଅସୁବିଧା କିଛି ନାହିଁ। ଏମିତି ହେଇଗଲା ଆଉ ଯାହା ଧନ୍ୟବାଦ, ଆଗକୁ ଭଲଟା ହେବ ଆଉ।
ରଶ୍ମିତା ମହାରଣା।
କ'ଣ କହିବେ ଆଜି ଏଠି କ'ଣ ପାଇଁ?
କହୁଛି ଆମର ପାଣିର ବହୁତ ଅସୁବିଧା ଥିଲା, ଯାହାଫଳରେ ଅତନୁ ବାବୁ ପାଣି ଟାଙ୍କି ଟିକେ ଶୁଭ ଦେବେ, ସେଥିପାଇଁ ଆମେ ବହୁତ ଖୁସିରେ ଚଳିବୁ। ଆଉ ଅତନୁ ବାବୁ ଏମିତି ଆଗେଇ ଚାଲନ୍ତୁ, ଆମେ ତା ପଛରେ। ଅଶେଷ ଅଶେଷ ଧନ୍ୟବାଦ, ଜିନ୍ଦାବାଦ।
ଅତନୁ ବାବୁ ତ ଆମର ବହୁତ ଉପକାର କରିଛନ୍ତି। ଏ ଯେଉଁ ଆମେ କାଦୁଅରେ ଚାଲୁଥିଲୁ, ତାପରେ ପକ୍କା ରୋଡ଼ ଫକ୍କା ରୋଡ଼ କଲେ। ତାପରେ ଆମେ ସେ ନଈ ସବାରି ଯାତାୟାତ କରିପାରୁନଥିଲୁ, ଏଇ ପୋଲଟା ଏଇଠି କଲେ ଆଉ ବହୁତ ଉପକାର ଆମର କରିଛନ୍ତି। ଆଗକୁ ବହୁତ ଭୋଟ ପାଇବେ।